500 ଓ 1000 ଟଙ୍କିଆ ନୋଟ୍ ଅଚଳ ନିଷ୍ପତ୍ତିକୁ ନେଇ ଆସିଲା ନୂଆ ତଥ୍ୟ। 2016 ନଭେମ୍ବର 8 ତାରିଖରେ ନିଆଯାଇଥିବା ବିମୁଦ୍ରାୟନ ଭଳି ବଡ଼ ନିଷ୍ପତ୍ତି ନିଆଯାଇଥିଲା ମାତ୍ର 3 ଘଣ୍ଟାରେ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ନଭେମ୍ବର 8 ତାରିଖ 5:30ରେ ବସିଥିଲା ଆରବିଆଇର ବୈଠକ। ସେହିଦିନ 6:30ରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସି ଆରବିଆଇର 3 ଧାଡ଼ିଆ ନିଷ୍ପତ୍ତିକୁ ପାରିତ କରିବା ସହ ରାତି 8ଟାରେ ଘୋଷଣା ହେଲା ସ୍ୱାଧୀନତା ପରର ସବୁଠାରୁ ବଡ଼ ନିଷ୍ପତ୍ତି।
8 नवंबर 2016 की रात्रि को 12 बजे से वर्तमान में जारी 500 रुपये और 1000 रुपये के करेंसी नोट लीगल टेंडर नहीं रहेंगे, यानी ये मुद्राएं कानूनन अमान्य होगी।
ଦେଶରେ କଳାଧନ କାରବାର ରୋକିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାତି ଅଧିଆ 500 1000 ଟଙ୍କିଆ ନୋଟକୁ ଅଚଳ କରିଦେବା ନିଷ୍ପତ୍ତି ଅତ୍ୟନ୍ତ ତରବରିଆ ଥିଲା ବୋଲି ଅଭିଯୋଗ ହୋଇଆସୁଛି। ଘୋଷଣା ପରେ ପରେ ଅନେକ ଦିନ ଯାଏଁ ଏଟିଏମ୍ ଓ ବ୍ୟାଙ୍କ ଶାଖାଗୁଡ଼ିକ ଆଗରେ ଲୋକଙ୍କ ଭିଡ଼ ସରକାରଙ୍କ ତରବରିଆ ନିଷ୍ପତ୍ତିର ପରିଣାମ ବୋଲି ବାରମ୍ବାର ଅଭିଯୋଗ ଆଣିଛନ୍ତି ବିରୋଧୀ। ବିମୁଦ୍ରାୟନର 15 ମାସ ପରେ ଉଠିଲା ପରଦା। 3 ଘଣ୍ଟାରେ ନିଆଯାଇଥିଲା 3 ଧାଡ଼ିଆ ନିଷ୍ପତ୍ତି। ସୂଚନା ଅଧିକାର ଆଇନ ବଳରେ ମିଳିଲା ତଥ୍ୟ। ଦେଖନ୍ତୁ, ବଲାଙ୍ଗୀର ସୂଚନା ଅଧିକାର କର୍ମୀ ହେମନ୍ତ କୁମାର ପଣ୍ଡା ଭାରତୀୟ ରିଜର୍ଭ ବ୍ୟାଙ୍କରୁ ମାଗିଥିବା ଏହି ତଥ୍ୟ। 2016 ମସିହା ନଭେମ୍ବର 8 ତାରିଖ ସନ୍ଧ୍ୟା 5:30ରେ ବସିଥିଲା ଆରବିଆଇର କେନ୍ଦ୍ରୀୟ ବୋର୍ଡ ନିର୍ଦ୍ଦେଶକମାନଙ୍କ 561ତମ ବୈଠକ, ଯେଉଁଥିରେ ଉପସ୍ଥିତ ଥିଲେ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ ଓ ଡେପୁଟି ଗଭର୍ଣ୍ଣର ଆର୍ ଗାନ୍ଧୀ, ଏସ୍ ଏସ୍ ମୁନ୍ଦ୍ରାଙ୍କ ସମେତ ଡାଇରେକ୍ଟର ଅଞ୍ଜୁଲି ଚିବ୍ ଦୁଗ୍ଗଲ, ଶକ୍ତିକାନ୍ତ ଦାସ, ନଚିକେତ ମୋର, ଭାରତେନ ଦୋଷୀ, ସୁଧୀର ମଙ୍କଡ଼ ଏବଂ ସେକ୍ରେଟାରୀ ଏସ୍ କେ ମାହେଶ୍ୱରୀ। ଆଉ 500 1000 ଟଙ୍କିଆ ନୋଟକୁ ଅଚଳ କରିଦେବା ଲାଗି ନିଆଗଲା 3 ଧାଡ଼ିଆ ନିଷ୍ପତ୍ତି।
ମାତ୍ର 3 ଘଣ୍ଟା ସବୁକୁ ମିଶାଇଲେ ବୋର୍ଡ ଅଫ୍ ଡିରେକ୍ଟର୍ସ ଆରବିଆଇର ମିଟିଂ, କ୍ୟାବିନେଟ୍ ମିଟିଂ ଏବଂ ପ୍ରଧାନମନ୍ତ୍ରୀଙ୍କର ଘୋଷଣା, ଏହାର ଡ୍ୟୁରେସନ୍ ସମୟ ହେଉଛି ମାତ୍ର 3 ଘଣ୍ଟା। 3 ଘଣ୍ଟା ଭିତରେ 3.5 ଧାଡ଼ିକିଆ ରିଜଲ୍ୟୁସନରେ ସ୍ୱାଧୀନତା ପରର ଏତେ ବଡ଼ ଘୋଷଣା ପ୍ରଧାନମନ୍ତ୍ରୀ କଲେ।
ସନ୍ଧ୍ୟା 6:30ରେ କେନ୍ଦ୍ର କ୍ୟାବିନେଟ୍ ବୈଠକ, ରାତି 8ଟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱତନ୍ତ୍ର ଘୋଷଣା। ବାସ୍ 3 ଘଣ୍ଟାରେ ଶେଷ ହୋଇଥିଲା ସଚଳ ଥିବା ପ୍ରାୟ 86% ମୁଦ୍ରାକୁ ଅଚଳ କରିଦେବାର ବଡ଼ ନିଷ୍ପତ୍ତି। ଆଉ ରାତି 8ଟାରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ସହ ଲାଗୁ ହୋଇଗଲା କଟକଣା। ତା ପରର ଅନୁଭୂତି ଆପଣ ସମସ୍ତଙ୍କ ପାଖରେ ଉଣା ଅଧିକେ ଥିବ। ବିରୋଧୀ ଆର୍ଥିକ ଜରୁରୀ ପରିସ୍ଥିତି ବୋଲି କହୁଥିବା ଏହି ନିଷ୍ପତ୍ତି କଳାଧନ କାରବାରକୁ ରୋକିବାରେ କେତେ ଦୂର ସଫଳ ହୋଇଛି ତାହା ବିତର୍କର ବିଷୟ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।